କହିଦଉଛି ମୋ ଧନ। ଓ କି କେତେ ସୁନ୍ଦର କଥା କହିଦଉଛି। ହଁ, ଏ ନିଜେ ନିଜେ ପଲଟି ମାରିଦେଲା, ପୁରା ପଲଟି ଦେଲା। ହାତଟା ରହିଯାଇଛି ଅଖାଡୁଆ ହେଇକି।
ସେଇଟା କାଢିଲେ ଇଏ ହବ।
ସେ ନିଜେ କାଢି ପାରିବନି।
କାନ୍ଦିବ।
ସେ ମାନେ ଯିବା ପାଇଁ ରେଡି, ଘୋଷାରି ହେଇଗଲାଣି ସେ।
ଘୋଷାରି ଏଠି।
ଆମେ ସେ ଆଗକୁ ଆଗକୁ ପଳଉଛି ମାମା।
କୁଆଡେ ଯିବ, କେତେ ବାଟ ଯିବ? ଏଇଟା ଖସୁ ନା।
ଖସୁଛି ସେଇଠି ରବରଟା।
ଖସୁଛି, ପାରୁନି ଭଳିଆ କାନ୍ଦ ପକଉଛି। କେତେ କଷ୍ଟ କଲୁ ଲୋ, କେତେ କଷ୍ଟ କଲୁ। ହଁ, ଏବେ ନିଜର ଶୋଇବୁ ଯେ କଷ୍ଟ ହେଇଗଲା। ଚଢି ହେଇଗଲା।
ଓଇ।
ଚଢୁଛି, ହସୁଛି। ହଁ।
ହସୁଛି, ନିଜେ ନିଜେ ପେଟେ ପାରିଲା ନା।
ହଁ।
ସେ ଠେଲା ବି ମାରି ହେଉଛି ସେତେବେଳଠୁ।
ହସୁଛି ପୁରା।
ଓଇ ଦାନା, ଇସ୍।
ଆ ଆ ଆ, ଏ ସତରେ କେମିତି ଚଢିଗଲୁ?
ସେ ଗୋଡ କରୁଛି, ଯାଇପାରୁନି। ସେ ଗୋଡଟା ଖସି ଯାଉଛି ସେ ରବର ମ୍ୟାଟରେ।
ହଁ।
ଏଇ ତକିଆଟା ଦେଖିବା, ସେ କଣ ଠେଲା ମାରିକି କେମିତି ଯିବ। ଏଇ ସପୋର୍ଟ ମିଳିଲା ବେଳେ ସେ ଠେଲା ଶାଢୀ ଲଗେଇଛି। ହଁ, ଜୋର ଲଗା କେ ହଇସା।
ଜୋର ଲଗା।
ଚଲ ଚଲ, ଆଉ ଟିକେ। ହୁଁ। ସେ ସିଆଡେ ଅନଉଛି ଆଉ।
ନା, ହେଲାନି, କାନ୍ଦିବ। ହେଲାନି, ଜମା ହେଲାନି। ଆଉ ଥରେ କରିବୁ, ଟ୍ରାଏ କରିବୁ, ଆଉ ଥରେ ଟ୍ରାଏ କରିବୁ। ହଁ, ହେଲାନି ଜମା। ଭୁଲିଯିବୁ।
ହଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟଙ୍କା, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତୀବ୍ରଜି ଚ୍ୟାନେଲକୁ। ତ ଆଜି ଆପଣମାନେ ଦେଖିଲେ ମୋ ଝିଅ ଆଜି ଫାର୍ଷ୍ଟ ଟାଇମ୍ ଆଜି ସେ ପେଟେଇଲା, ନିଜେ ନିଜେ ପେଟେଇ ଯାଉଛି ଆଉ ନିଜେ ନିଜେ ତାର ମାନେ ଫାର୍ଷ୍ଟ ଟାଇମ୍ ପେଟେଇକି ମୁଁ ଦେଖିନଥିଲି କୋଉ ଛୁଆ ଆଗକୁ ଯିବାକୁ ଟ୍ରାଏ କରେ। ସେ ଘୋଷାରି ହେଇକି ଟ୍ରାଏ ବି କରୁଛି ଆଗକୁ ଯିବାକୁ। ଆଜି ମାନେ ବଢ଼ିଆ ଲାଗୁଛି, ସେ ପୁରା ମନ ଖୋଲିକି ହସି ଦେଉଛି, ଖେଳୁଛି, ଆଉ ସେଇ ଖୁସିରେ ଜେଜେମା ଆଉ ନାତୁଣୀ ଏତେ ମସ୍ତି କରୁଛନ୍ତି। ତ ଦେଖି ବି ପାରୁଥିବେ, ତା ପାଇଁ ସବୁଆଡ଼େ ଗୋଟେ ଗୋଟେ ସୂତା ଟଣା ହେଇକି ତା ପାଇଁ ମାନେ ଟଙ୍ଗା ହେଇଛି। ସେ ଯୋଉଠି ଯୋଉ ରୁମ୍କୁ ଆସିବ ସେଇ ରୁମ୍ରେ ସେ ବଢ଼ିଆ ସେ ଖେଳିବ, ମସ୍ତି କରିବ। ଯେହେତୁ ସେ ଆଜିଠୁ ପେଟେଇଲାଣି, ସମସ୍ତଙ୍କ ମୁହଁକୁ ଭଲସେ ଚାହୁଁଛି, ମୁହଁ ଚିହ୍ନା ଦେଲାଣି ସେ। ତ ଆଜି ଦିନ ସାରା ତାର ମଜା ମସ୍ତି ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଜେଜେମା ନାତୁଣୀ ମସ୍ତି କରୁଛନ୍ତି। ଖାଲି ସେତିକି ନୁହଁ, ତା ସାଙ୍ଗରେ ମୁଁ ଆପଣମାନଙ୍କୁ କିଛି ଅଥେଣ୍ଟିକ୍ ରେସିପି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ନେଇକି ହିଁ ଆସେ। ତ ଖରା ଦିନ, ଯେହେତୁ ଖରା ଦିନ, ଓଡ଼ିଆ ଘର ଫ୍ୟାମିଲି ମାନେ ନିହାତି ପଖାଳଟା, ଆପଣମାନେ ଜାଣିଥିବେ ପଖାଳଟା ଫେମସ୍। ପଖାଳ ନହେଲେ ଓଡ଼ିଆ ଘର ମାନେ ଓଡ଼ିଆ ଘରର ଆପଣ ଗଣାଯିବେନି। ପଖାଳ ସାଙ୍ଗରେ ବୁଧବାର ଆଜି ବହୁତ ଦିନ ହେଇଗଲାଣି ଆମ ଘରକୁ ଆଇଁଷ ଆସିନଥିଲା, ମାନେ ମଙ୍ଗଳା ଓଷା, ସୋମବାର ଆଉ ଏମିତି ସାଟରଡେ ଏମିତି ସବୁ ପାର ହେଇଗଲା, ସଣ୍ଡେ ଦିନ ବି ମୁଁ ଖାଇନଥିଲି। ତ ଆଜି ଆସିଛି ଛୋଟ ଚିଙ୍ଗୁଡ଼ି, ଯେଉଁଟା କହନ୍ତି ଛାଟିଆ ଚିଙ୍ଗୁଡ଼ି। ତ ସେଇ ଚିଙ୍ଗୁଡ଼ିକୁ ମାମା ଆଜି କରିବେ ଖଡା କଲରା ଚିଙ୍ଗୁଡି ଚଡଚଡି। ପଖାଳ ସାଙ୍ଗକୁ ଖଡା କଲରା ଚିଙ୍ଗୁଡ଼ି, ମୁଁ ତ ପୁରା ଫୁଲ୍ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତା ସାଙ୍ଗରେ ଝିଅ ସାଙ୍ଗରେ ମସ୍ତି ସବୁକିଛି ଅପଡ଼େଟ୍ କରିବି। ତ ଚାଲନ୍ତୁ ଅପେକ୍ଷା ନକରି ଦେଖିବା ଆଜିର ଆଇଟମ୍ ସାଙ୍ଗରେ ମୋ ଝିଅର ମସ୍ତି।
ଚିଙ୍ଗୁଡି ଚଡଚଡି ପାଇଁ ଆମକୁ ଦରକାର ଆଳୁ, ତାପରେ ଆମକୁ ଦରକାର ଖଡା, ଆଉ ମସଲାରେ ଆମକୁ ଦରକାର ଶୁଖିଲା ଲଙ୍କା, ରସୁଣ, ୟେଲୋ ମଷ୍ଟାର୍ଡ଼ ଆଉ ବ୍ଲାକ୍ ମଷ୍ଟାର୍ଡ଼, ହଳଦୀ, ଲୁଣ ଆଉ ଫୁଟଣ, ପଞ୍ଚ ଫୁଟଣ। ଆର ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର କଲରା ଆଉ ଚିଙ୍ଗୁଡ଼ି, ଯେଉଁଟାକି ଆମର ଚଡ଼ଚଡ଼ିର ମେନ୍ ଆଇଟମ୍ କଲରା ଆଉ ଚିଙ୍ଗୁଡ଼ି। ଖଡା, କଲରା ଆଉ ଆଳୁକୁ ଧୋଇ ସାରିଲା ପରେ ଭଲସେ ଏମିତି ହିଁ କାଟିଦେବା।
ଆପଣମାନେ ଦେଖିପାରୁଥିବେ ମୁଁ କେମିତି କାଟିଛି କଲରାକୁ। ହାଫ୍ ମୁନ୍ ସେପ୍ର କଟ୍ ହେଇଛି କଲରା। ଆଉ ଖଡ଼ାଟା ଖଡ଼ା ହିଁ କାଟିବେ, ତା ପତ୍ରକୁ ଟିକେ ବଡ଼ ଥିଲେ ଟିକେ ଚୁନେଇ ଦେବେ। ଆଉ ଆମର ଆଳୁଟା ଏମିତି ଯେମିତି ଆଳୁ ଭଜା ହୁଏ, ଟିକେ ମୋଟା ସାଇଜ୍ର ଆଳୁଟାକୁ କଟା ହେଇଯିବ। ଏଇ ତିନିଟା ଆଇଟମ୍ ଏମିତି ହିଁ କଟାଯିବ। ପରିବା ତ ଆମର କଟା ସରିଛି, ଦେନ୍ ଏବେ ମସଲା ବାଟିବାର ବାରି। ମସଲାଟାକୁ ଶିଳରେ ହିଁ ବାଟିଲେ, ବେସିକାଲି ସୋରିଷ ମସଲାଟାକୁ ଶିଳରେ ବାଟିଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସେ, କାହିଁକିନା ଗ୍ରାଇଣ୍ଡରରେ ତ ଆପଣ ଜାଣିଥିବେ ମାନେ ଯେତିକି ସ୍ୱାଦ ଆସେନି। ତାକୁ ଶିଳରେ ଆପଣ ବାଟିକି ସେଇ ତରକାରୀ କରିବେ କି ଯେଉଁଟା ବି ଆଇଟମ୍ ବନେଇବେ, ଶିଳ ବଟାର ମସଲା ମାନେ ତା ଫ୍ଲେଭର୍ ହିଁ କିଛି ଅଲଗା ଥାଏ, ଭଲ ଲାଗେ। ଆଉ ତାପରେ ରହିଲା ଧଳା କଳା ସୋରିଷ ମିଶେଇକି ରାନ୍ଧିବାର ରିଜନ୍ ଏଟା କି ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ ମିଶିଗଲେ ତା'ର ଗୋଟେ ଅଲଗା ହିଁ କିଛି ଗୋଟେ କ୍ରିମି ଫ୍ଲେଭର୍ ଆସେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ କଲର୍ର ଇଫେକ୍ଟଟା ଜବରଦସ୍ତ କଲର୍ ଇଫେକ୍ଟ ଦିଏ। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ନିହାତି ଜାଣିପାରିବେ ଧଳା କଳା ସୋରିଷ ମିଶେଇକିରି କରିବାର ମଜାଟା।
ଏଇଟା ପୁରା ଭଲସେ ମାନେ ଟିକେ ଭାଜି ହେଇଗଲା ପରେ ଖଡା ପଡ଼ିବ, ତାପରେ ମସଲା ପଡ଼ିବ।
ଭାଜିବ, ହଁ, ମସଲା ପଡ଼ିବ।
ଏବେ ଆମର ଏଇଟା ଟିକେ ହାଲକା ଭାଜି ହେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ବାଟଣଟାକୁ, ଯେଉଁ ସୋରିଷ ବାଟଣଟାକୁ ପକାଇଦେବା। ବାଟଣ ପକାଇକି ଭଲସେ ମିକ୍ସ କରିଦେବା ଭଜା ସାଙ୍ଗରେ।
ମାନେ ଏଇଟା ଅଳ୍ପ ତେଲରେ ବି ହେଲେ ମାନେ ବହୁତ ଭଲ ଟେଷ୍ଟ ଆସିବ।
କିଛି ସୋରିଷ ମସଲା ନା ଅଳ୍ପ ତେଲ ଦେଲେ ନା, ଟିକେ ପାଣି ମରିଗଲା ପରେ, ହଁ, କଞ୍ଚା ବାସ୍ନାଟା ଟିକେ ପଳେଇବ ଆଉ।
ଟିକେ ସମୟ ଖାଲି ପାଣି ମରିବା ପର୍ଯ୍ୟନ୍ତ।
ଠିକ ଶୁଭିଲା?
ଆଚ୍ଛା, ଏଇଟା କଞ୍ଚା ମାନେ କଞ୍ଚା ବାସ୍ନା ପଳେଇଲା ପରେ ଏଇ ଷ୍ଟେଜରେ ଆମର କଣ ଚିଙ୍ଗୁଡି ପକେଇଦବା।
ହୁଁ ହୁଁ ଚିଙ୍ଗୁଡ଼ିଟା ପକେଇଦେଲେ ତା ସବୁ ଫ୍ଲେଭର ପୁରା ମିଶିଯିବ ଆଉ ପରିବା ସହିତ ବାସ୍ନାଟା ବହୁତ ଟେଷ୍ଟ ଲାଗିବ। ଦେହ ପାଇଁ ବି ବହୁତ ଭଲ, ସମସ୍ତଙ୍କ ପାଇଁ, ଖାଲି ଡାଇବେଟିସ୍ ନାହିଁ, ସମସ୍ତଙ୍କ ପାଇଁ ଭଲ।
ହୁଁ।
ପାଣି ଏବେ ଘୋଡ଼ିଆ ହବ।
ଏବେ ଏଇଟା ଆମେ ଘୋଡ଼େଇ ଦେଲେ। ତ ଚାଲନ୍ତୁ ଏବେ ଟିକେ ଝିଅ ଆଡ଼କୁ ନଜର ପକେଇଦେବା, ଝିଅ କ'ଣ କରୁଛି। ଝିଅ କୁଆଡ଼େ ଗଲା? ସେ ଘରେ ଅଛି। ଝିଅ କ'ଣ କରୁଛନ୍ତି ଦେଖିଦେବା ଆଇ ନାତୁଣୀ। ଓଇ, କାନ୍ଦୁ ଚାଲିଛି। ଓହୋ, ବିରକ୍ତ ହେଇଯାଉଛି।
ଆ ଧର ମତେ, ମତେ ଧର। ହଁ, କାଖ ହବୁ, ତୁ କାଖ ହବୁ,
ଓ,
କାଖ ହବୁ, ବୁଲିଯିବୁ, ବୁଲିଯିବୁ। ଓ ହଉ।
ଇଏ କି ଝୁଲା ଝୁଲୁଛି ଲୋ, ଭଲ ଲାଗୁଛି ଧନ।
ଭଲ ଲାଗୁଛି। ତାକୁ ଅନେଇଥା,
ହେଇ ଓଇ, ଗୋଡ଼ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଗୋଡ଼।
ତା ଗୋଡ଼ ଦେଖିପାରୁଛି ତ, ଭଲ ଲାଗୁଛି। କିଛି ବି କରୁଛନ୍ତି ତୋ ସାଙ୍ଗରେ। ଦେ ମା ଠେଲା, ଠେଲା ମାର ସିଆଡ଼କୁ।
ଧନୁ ଭଲ ଲାଗୁଛି।
ମା ଠେଲା। ହଁ ଓ ଓ ଓ ଓ ଓ ଓ ଓ
ହେଇଗଲା।
ସିଏ କବାଟ ବାଡ଼େଇଲା।
ସେ ଡିଜି କବାଟ କାଇଁ ବାଡ଼ଉଛୁ? ହେଇ, ଇଏ ଆଉ ଗୋଟେ ପାଗଳ ହେଇଗଲାଣି।
ଓହୋ,
କ'ଣ ହେଲା ତାର? ଏଇଆଡ଼େ ଦେଖିଲୁ, ଏଇ ହେଇ ହେଇ ହେଇ।
ଡିଜି ଡିଜି ବୁକିଲା। ନା ନା।
ତାର ବିଗିଡ଼ିଗଲା।
ବୋତଲ ଆଣ, ବୋତଲ ଆଣ, ବୋତଲ ଆଣ। ଆଳୁ ସିଝି ନଥିବ, ସିଝିନି, ଦେଖେଇବି ନା ମାରିକି ଟିକେ ପରେ। ସିଝିନି।
ଏଟା ସିଝିନି ନା?
ଆଉ ଟିକେ ହବ ନା, ପାଣି ଦେଖିବୁନି ତ ହେଲେ ବାବା ଆସିଲେ। ଗୋଡ଼ ଫୋଡ଼ ଦେଖୁଛୁ।
ହେଇ ହେଇ ହେଇ, ଦେଖ ଦେଖୁ, ଏଇଟା କିଏ କିରେ ଧନଟା?
ତା ଫଟୋଟା କୋଉଦିନ ହସିବ ତା ଭିତରେ।
ସେ ନିଜେ ନିଜକୁ ଦେଖୁଛି ସଖରେ। ଫାର୍ଷ୍ଟ ଟାଇମ୍ ଦେଖିଲି କିରେ?
ନା, କାଲି ଦେଖିକି ଆସିଥିଲା କାନ୍ଦୁଛି ଓ।
କିଏ ଏଟା ମାମା? କିଏ ଏଟା ଧନ? ଏଟା କିଏ କି?
ତ ସେମିତି କଲା ଖାଇ ଦେଇଛି ନା ଓଇ, ଛେପ କଣ ବାହାର କରୁଛୁ ପାଟିରୁ? ହଁ, ଛେପ କାଢୁଛୁ।
ମୋର ଏଟା ଆଉ ଗୋଟେ କ'ଣ ଖାଇବାର ଇଚ୍ଛା ଥିଲା ବୋଧେ, ଦେଇନ, ସେଇଥିପାଇଁ ତା ପାଟିରୁ ବାହାରୁଛି ଚେପ।
ଆଉ କଣ ଖାଇଥାନ୍ତୁ ବେ?
କ'ଣ ଖାଇଥାନ୍ତି ଝିଅ? କିଶୁ, କହିଦେଲୁ ଆଉ କ'ଣ ଖାଇଥାନ୍ତି?
ଉଠେଇଲୁ ଖେଳନା ଗୁଡ଼ା, ଖେଳନା ଗୁଡ଼ା ଉଠା। ଭଲ ଲାଗୁନି, ଏମିତି ଭଲ ଲାଗୁଛି।
ହାତରେ ଗୋଟେ ତ ପିନ୍ଧିଛି ଆଉ।
ହୋଇ ଝିଅ।
ଓ ଓ ଓ ଓ, ବହୁତ ଖେଲୁ ହେଇଗଲା, ଆଉ ଖେଲୁ କରିବାନି। ନାଇଁ, ଆଉ ଖେଲୁ କରିବାନି। ଏ ଦେଖିଲୁ, ଏ ଦେଖିଲୁ, ଦେଖିଲୁ, କାନ୍ଦ ନାହିଁ, କାନ୍ଦ ନାହିଁ। ସୁନା ମାମା, ସୁନା ମାମା, ଦେଖିଲୁ। ଓ ଏଇଟା କିଏ କିରେ, କିଏ କିରେ? ବହୁତ ଖେଳ ହେଇଗଲା ଆଜି, ଆଉ ହବନି ଖେଳ। ଦେଖିଲୁ, ଏଇଟା କା ଦାନାଟା, ଏଇଟା କା ମାମାଟା? ଏଇଟା ମୋ ଚୁନୁ ମାମାଟା, ଚୁନୁ ମାମାଟା ଦେଖିଲୁ, ଚୁନୁ ମାମା। ସେ ବିରକ୍ତ ହେଇଗଲା, ଆଉ ଖେଳ ହେଇପାରିବନି ତାଠି।
ସେ ଆଉ ଖେଳିବନି, ତାର ମୁଡ୍ ନାହିଁ, ତାକୁ ଭୋକ ହେଲାଣି। ତ ମୁଁ ତାକୁ ଖାଇବାକୁ ଦେଇ ଦେଇକି ଆପଣମାନଙ୍କ ସହିତ ଭେଟ ହେଉଛି।
ଏବେ ଦେଖେଇବି, ସିଝିଗଲାଣି।
ହଁ, ସିଝିଗଲା।
ଏଇଟା ବଡ଼ଟା ଆଳୁ ହେଇଗଲା,
ଦେଖିପାରୁଥିବେ ଏଠି ଝୋଳର କନସିଷ୍ଟେନ୍ସିରୁ ଝୋଳଟା ବି ବହଳା ଧରିଦେଲାଣି। ଏତିକିରେ ହିଁ ଆମେ ବନ୍ଦ କରିଦେବା, କାହିଁକି ନା ଏଇଟା ଟିକେ ଥଣ୍ଡା ହେଲା ପରେ ଅଟୋମେଟିକ୍ ମୋଟା ହେଇଯିବ ତରକାରୀଟା, ଆଉ ବେଶୀ ଫୁଟେଇକି ମାରିବା ଦରକାର ନାହିଁ। ଏବେ ଆମର ଏଇଟା ଖାଇବା ପାଇଁ ପୁରାପୁରି ରେଡ଼ି। ବାସ୍ନା ବି ବହୁତ ହି ସୁନ୍ଦର ଆସୁଛି। ନିହାତି ଏଇଟା ଆପଣମାନେ ଥରେ ଟ୍ରାଏ କରନ୍ତୁ।
ଚଡଚଡି ତ ରେଡ଼ି, ଏକଦମ ରେଡ଼ି। ତ ଏବେ ଆମେ ଚାଲୁ ସମସ୍ତେ ଖାଇଦେବୁ। ଖାଇ ଦେଇକି ମୁଁ ଆପଣମାନଙ୍କୁ ବତାଉଛି କେମିତି ଲାଗିଲା। ଓହୋ, ଦାନା ଦାନା, ଆପଣମାନେ ଦେଖିଲେ ଆଜି ମୋ ଝିଅର ମସ୍ତି, ତାର ପେଟେଇବା, ତାର ହସ, ତା ଜେଜେମା ସାଙ୍ଗରେ ପୁରା ଦିନର ଖେଳ କୁଦ, ତା ସାଙ୍ଗରେ ପଖାଳ ସ୍ପେଶାଲ ଖଡା କଲରା ଚିଙ୍ଗୁଡି ଚଡଚଡି। ତ ଆପଣମାନେ ନିହାତି ଥରେ ଏଟାକୁ ଟ୍ରାଏ କରନ୍ତୁ, ଖଡା କଲରା ଚିଙ୍ଗୁଡି ଚଡଚଡି। ବିଶ୍ୱାସ କରିବେ, ବହୁତ ହି ବଢ଼ିଆ ଲାଗେ, ବହୁତ ହି ଅସମ ଲାଗେ। ମୁଁ ବି ଖାଇଲି, ମୋତେ ମାନେ ମୁଁ ଆଙ୍ଗୁଳି ଚାଟିଦେଲି ସିରିୟସଲି। ଥରେ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କୁହେ ଆଉ ଏଇଥିରେ ବି କହୁଛି, ଥରେ ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଭଲ ହେଇଛି ଖରାପ ହେଇଛି। ଯଦି ଖରାପ ଲାଗିଲା ତ ବି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ ଏଇଟା ଭଲ ଲାଗିଲାନି ବୋଲି। ବଟ୍ ପଖାଳ ସାଙ୍ଗକୁ ଖଡା କଲରା ଚିଙ୍ଗୁଡ଼ିର ଚଡଚଡି, ଏଇ ଯେଉଁ କମ୍ବିନେସନ୍ ଏତେ ମସ୍ତ, ବାহ, ମୋ ଦିଲ ତ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ଫିଲିଂ ଅସମ୍। ଆଉ ତା ସାଙ୍ଗରେ ମୋ ଝିଅର ଆଜିର ମସ୍ତି ବି, ସେଟା ବି ମୋ ଦିଲ ଖୁସ୍ ପୁରା ହେଇଗଲା। ସେ କିନ୍ତୁ ଖେଳି ଖେଳି ଆଜି ପୁରା ଚିଡ଼ଚିଡ଼ ହେଇଗଲାଣି। ତ ରହୁଛି, ନମସ୍କାର। ପୁଣି ମୁଁ ଭେଟ ହେବି ମୋର ନେକ୍ସଟ କିଛି ଅଥେଣ୍ଟିକ୍ ଆଇଟମ୍ ଉପରେ। ଟାଟା କରିଦିଅ ଧନ, କହିଦିଅ ନମ ନମ, କହିଦିଅ। ଏଇଠି ଦେଖିଲେ ଟିକେ କହିଦିଅ ଟାଟା ଟାଟା। ଓ କହିଦିଅ, କହିଦିଅ।
କହିଦିଅ ମୁଁ ପୁଣି ଥରେ ଆସିବି, ମୋତେ ପୁଣି ଥରେ ଦେଖିବେ ସମସ୍ତେ, ମୋତେ ଢେର ସାରା ବ୍ଲେସିଂସ୍ ଦିଅ, କହିଦିଅ।